ମୁଁ ଅସ୍ମିତା ପତି, 19 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ, ବିଜେଡ଼ିରୁ ଷ୍ଟାଣ୍ଡ କରିଛି ଶଙ୍ଖ ଚିହ୍ନରେ। ଏ ପଲିଟିକ୍ସକୁ ଓହ୍ଲାଇବାର ଗୋଟେ ବିଶେଷ ମହତ୍ତ୍ୱ ଅଛି।
ୱାର୍ଡ ନମ୍ବର 20 ସରୋଜିନୀ ସେଠୀ।
ଆକ୍ଚୁଆଲି ମୁଁ ଜଣେ ଆଡ଼ଭୋକେଟ୍ ଅଛି ଆଉ ଆମର ଏଜୁକେସନ୍ ଫିଲ୍ଡରୁ ହିଁ ଆସିଛି।
ମନୋରମା ମଲ୍ଲିକ।
ମୁଁ ଜେମ୍ ସ୍କୁଲର ପ୍ରେସିଡେଣ୍ଟ ମଧ୍ୟ ଅଛି। ଜାଣିଥିବେ 28 ଇୟର୍ସର ଜେମ୍ ସ୍କୁଲ। ତ ଆମେ ପିଲାମାନଙ୍କୁ ବହୁତ ଭଲ ଶିକ୍ଷା ଦେଇ ଆସିଛୁ। ସରକାରଙ୍କ ନୀତିକୁ ଫଲୋ କରିକି ସେମାନଙ୍କୁ ପାଠ ପଢ଼େଇ ଚାଲିଛୁ। ତ ଆମେ ଏଥିପାଇଁ ଆସିଲୁ ପଲିଟିକ୍ସକୁ ଯେ ଯେଉଁ ସବୁ ମୌଳିକ ସୁବିଧା ରହୁଛି, ସେସବୁ ଜିନିଷ କୌଣସି ଫୁଲଫିଲ୍ ହେଇପାରିନାହିଁ ଆମ 19 ନମ୍ବର ୱାର୍ଡ଼ରେ। ତ ଯେଉଁ 15 ବର୍ଷ ହେଲାଣି ଯେଉଁ ଅବହେଳିତ ହେଇକି ରହିଛି, ସେସବୁକୁ ସଜାଡ଼ିବା ପାଇଁ ମନସ୍ଥ କରିକି ଆମେ ଓହ୍ଲେଇଛୁ ପଲିଟିକ୍ସକୁ।
ୱାର୍ଡ ନମ୍ବର 20 ସରୋଜିନୀ ସେଠୀ, ମନୋରମା ମଲ୍ଲିକ।
ଦେଖିବୁ ଯେଉଁ ଡ୍ରେନ୍ ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଏସବୁ ଜିନିଷ ଉପରେ ଆମର ବହୁତ ପ୍ରାଧାନ୍ୟ ରହିବ।
ୱାର୍ଡ ନମ୍ବର 20 ସରୋଜିନୀ ସେଠୀ, ମନୋରମା ମଲ୍ଲିକ।
ସବୁ ମୌଳିକ ସୁବିଧାକୁ ଯାହା ନବୀନ ପଟ୍ଟନାୟକ ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସବୁ ଯୋଜନା କରିଛନ୍ତି, ସେସବୁ ଜିନିଷ ଗରିବଙ୍କ ପାଖରେ ପହଞ୍ଚି ପାରିନାହିଁ।
ୱାର୍ଡ ନମ୍ବର 21 ଉର୍ମିଳା ପରିଡ଼ା, ରୁନୁ ଓଝା, ସୁମିତ୍ରା ଜେନା।
ସେସବୁ ଜିନିଷକୁ ଆମେ ନିହାତି ଭାବରେ, ଯେଭଳି ପଟ୍ଟା ବ୍ୟବସ୍ଥା, ବିପିଏଲ୍ର କାର୍ଡ଼ ବ୍ୟବସ୍ଥା, ସେସବୁ ଜିନିଷକୁ ସବୁ ଲୋକଙ୍କ ପାଖରେ, ଗରିବଙ୍କ ପାଖରେ ଆଣିକି ପହଞ୍ଚିବା ଦାୟିତ୍ୱ ନିହାତି ଭାବରେ ଆମେ ନେଇକି ପୂରଣ କରିବୁ।
ୱାର୍ଡ ନମ୍ବର 20 ସରୋଜିନୀ ସେଠୀ, ମନୋରମା ମଲ୍ଲିକ।
ଆମେ ବୁଲି ବୁଲିକି ଦେଖୁଥିଲୁ ୱାର୍ଡ଼ର ମେମ୍ବରମାନଙ୍କୁ, କିଛି ଲୋକଙ୍କର ଘର ନାହିଁ, କାହାର କିଏ ଚୁଲିରେ କରୁଛି ରୋଷେଇ। ତ ଏସବୁ ଜିନିଷ ଦେଖିକି ବହୁତ ଦୁଃଖ ଲାଗିଲା। ତ ସେସବୁ ଜିନିଷକୁ ନିହାତି ଭାବରେ ଯେଉଁ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଆମେ ଦେଖା କଲୁ, ଯାହା ଯାହା ଅସୁବିଧା ସବୁ ରହିଛି ସେମାନଙ୍କର ପ୍ରତ୍ୟେକ ଜିନିଷକୁ ଆମେ ପୂରଣ କରିବୁ।